ଆଉ ଏତିକି ଗୋଟେ ଭାଇ ଚାହେଁ ଯେ ନିଜର ଭଉଣୀର ଖୁସି କେବଳ ଭଉଣୀର ଯୋଉଠି ଖୁସି ସେଇଠି ଭାଇ ସେ ଚାହେଁ।
ଯେତେବେଳେ ଭାଇ ଭିଲେନ ହେଇଯାଏ ଗୋଟେ ଗୋଟେ ଜାଗାରେ?
ହବାକୁ ପଡିଥାଏ, ସିଚୁଏସନ ଦେଖିକି ଭିଲେନ ହବାକୁ ପଡିଥାଏ, ରାକ୍ଷସ ବି ହବାକୁ ପଡିଥାଏ। ତ ସମସ୍ତଙ୍କୁ ସିଚୁଏସନ ଦେଖିକି ତାର ଭୁଲ କିଏ କଣ କହିଲା କଣ ନାହିଁ, ଆମେ ତ ଯାହା ବି ଦେଖିକି ତା ମାନେ ନାହିଁ ଯେ ତମେ ଖାଲି ନିଜର ମାଇକିନା ସପୋର୍ଟ ନବ, ସେଇଟା ହବନି। ତ ଭଉଣୀ ସପୋର୍ଟ, ନିଜ ସ୍ତ୍ରୀ ସପୋର୍ଟ ସବୁ ରହିବା ଦରକାର ସିଚୁଏସନ ଦେଖିକି।
ବହୁତ ସିମ୍ପଲ ଭାଷାରେ ଆମେ କଥା ହଉ ହଉ ଜଣେ ବ୍ରହ୍ମପୁରୀ ଭାଇଙ୍କ ସହିତ ଦେଖା ହେଇଥିଲା, ତାଙ୍କ ସହିତ କଥା ହେଲି, ତାପରେ ଜଣା ପଡିଲା ଯେ ସେ କିଏ ବୋଲି। ଆପଣ ଦେଖିଲେ ଆପଣ ଜାଣିଯିବେ ନିହାତି, ଯଦି ଆପଣ ୟୁଟ୍ୟୁବ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ଥିବେ ଆପଣ ଜାଣିଯିବେ ଯେ ମୁଁ କାହା ସହିତ ଆଜି କଥା ହେବାକୁ ଯାଉଛି। ଆକ୍ଚୁଆଲି ତାଙ୍କ ସହିତ କଥା ହେଲେ ଜାଣିବେ ଯେ ସେ କାହିଁକି ଆମ ସହିତ ଭେଟିଲେ ଏବଂ ଆମେ ତାଙ୍କ ସହିତ କଣ କଥା ହେଲେ ସେ ବିଷୟରେ ମଧ୍ୟ କଥା ହେବା। ମୋ ପାଖରେ ଅଛନ୍ତି ବଳରାମ ଆନ୍ନା ଭାଇ, ଯାହାଙ୍କୁ ଆପଣ ୟୁଟ୍ୟୁବ ଇନଷ୍ଟାଗ୍ରାମରେ ବହୁତ ଦେଖିଛନ୍ତି। ଭାଇଙ୍କର ଗୋଟେ ଆକ୍ଚୁଆଲି ନୂଆ ଭିଡିଓଟେ ଆସିଛି ରାକ୍ଷୀ ଉପରେ, ଭଉଣୀ ମାନଙ୍କର ଇମ୍ପୋର୍ଟାନ୍ସ ସେ ବୁଝଉଛନ୍ତି। ତାଙ୍କ ସହିତ କଥା ହେବା ଯେ ଭଉଣୀ ମାନଙ୍କୁ ସେ କେତେ ଭଲ ପାଆନ୍ତି, ରାକ୍ଷୀ ଏଥର ସେ କେତେଟା ବାନ୍ଧିଛନ୍ତି ଏବଂ ଭଉଣୀ ମାନଙ୍କ ପାଇଁ ଭାଇମାନେ କଣ କରିପାରିବେ। ଭିଡିଓରେ ତ ଯାହା ହେଇଛି ହେଇଛି, ବଟ୍ ସିଏ ନିଜ ଲାଇଫରେ କଣ କରିପାରିବେ, ଫାର୍ଷ୍ଟ ତାଙ୍କ ସହିତ କଥା ହେବା। ଭାଇ, ଓଡିଶା ଭାସ୍କରକୁ ସ୍ୱାଗତ। ଆଉ ଆପଣ କେରକେରା ଅଛନ୍ତି?
ହଁ, ପୁରା କେରକେରା ଅଛି। ହଁ, ଭଲ ଅଛି, ବହୁତ ଭଲ ଅଛି ପୁରା।
ଭାଇ, ଆପଣ ବ୍ରହ୍ମପୁରୀ ଭାଷାରେ ଟିକେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ସହିତ ଦି ଲାଇନ କଥା।
ଆଉ ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣ ମାନେ ସବୁ ଭଲରେ ଥିବେ। ସବୁଦିନ ତ ସକାଳୁ ପୁରୀ ଉପମା ନ ଖାଇଲେ ତ ଆପଣ ଦିନଟା ଯାଉନଥିବ। ମୁଁ ଆଶା କରୁଛି ସବୁଦିନ ପୁରୀ ଉପମା ଖାଆନ୍ତୁ, ଏମିତି ଭଲରେ ଥାଆନ୍ତୁ, ଏମିତି ମୋ ଭିଡିଓକୁ ଦେଖନ୍ତୁ।
ଆଚ୍ଛା, ଏ ପୁରୀ ଉପମାଟା ସବୁବେଳେ ଖାଇବାଟା ଜରୁରୀ ବ୍ରହ୍ମପୁରିଆଙ୍କ ପାଇଁ?
ନା, ଆପଣ ଯଦି ମାସେ ରହିବେ ବ୍ରହ୍ମପୁରରେ, ଆପଣଙ୍କର ଅଭ୍ୟାସ ହେଇଯିବ। ପୁରୀ ଉପମା ନ ଖାଇଲେ ଆପଣ ଆଉ ଜଳଖିଆ ପଖାଳ ଭାତ ବି ଆପଣ ଖାଇପାରିବେ, ଭଲ ଲାଗିବନି। ଆଉ ପୁରୀ ଉପମା ଖାଇଲେ ଭଲ ଲାଗିବ ଆପଣଙ୍କୁ, ଭଲ ଲାଗିବ।
ଭାଇ, ମାନେ କଣ ସେଟା ଯେମିତି ଗୋଟେ ଶାନ୍ତି ମିଳେ, ପୁରୀ ଉପମାରେ କଣଟା ଶାନ୍ତି?
ଚଣା ତରକାରୀରେ ଖାଇଲେ ଶାନ୍ତି ଟିକେ ମିଳେ।
ଯେ ଉପମାଟା କଣ ଜରୁରୀ ତା ପାଖରେ ରହିବ?
ନାଇଁ, ସେମିତି କିଛି ନାହିଁ। ତ କଣ ପାଇଁ ଭଲ ଲାଗେ ଯେ ଆମର ପୁରୀ ଉପମା ବହୁତ ମାନେ ଆଗରୁ ଫେମସ ବ୍ରହ୍ମପୁର ପୁରୀ ଉପମା। ତ ସେଥିଲାଗି କୁହନ୍ତି ବ୍ରହ୍ମପୁର ପୁରୀ ଉପମା ଖାଇଛ କି ନାହିଁ। ସମସ୍ତେ ଖାଆନ୍ତି, ବଟ୍ ଅଧିକ ବ୍ରହ୍ମପୁରରେ 90% ଲୋକ ସକାଳୁ ପୁରୀ ଉପମା ହିଁ ଖାଇଥାନ୍ତି।
ଭାଇ, ଇଏ ବ୍ରହ୍ମପୁରରେ ସର୍ଟ ପ୍ୟାଣ୍ଟ ମିଳେ?
ହଁ, ମିଳେ।
ଆପଣ ଲୁଙ୍ଗି କାହିଁକି ପିନ୍ଧୁଛନ୍ତି?
ଆଉ ମିଳେ। ଏଇଟା ହଉଛି ମୋର କ୍ୟାରେକ୍ଟର, ଯୋଉଟା କି ଆନ୍ନା କ୍ୟାରେକ୍ଟର, ବ୍ରହ୍ମପୁର ଆନ୍ନା, ବଳରାମ ଆନ୍ନା ବୋଲେ ପୁରା ଗଞ୍ଜାମ ଜାଣୁଥିଲେ, ଏବେ ଓଡିଶା ଜାଣୁଛନ୍ତି। ଆଉ ତ ଲୁଙ୍ଗି ଯେତେବେଳେ ମୁଁ କ୍ୟାରେକ୍ଟରକୁ ଆସେ, ମୁଁ ଇନଷ୍ଟାଗ୍ରାମ କରେ, ୟୁଟ୍ୟୁବ କରେ, ସେତେବେଳେ ମୁଁ ଲୁଙ୍ଗି ଆଉ ମୁଁ ଗେଟଅପ୍ ନିଏ ମୁଁ।
ଭାଇ, ବ୍ରହ୍ମପୁରରେ ସବୁ ଠିକ ଠାକ ଚାଲିଛି ତ ଆପଣଙ୍କ?
ହଁ, ପୁରା ଠିକ ଠାକ ଚାଲିଛି, ପୁରା କେରକେରା ଚାଲିଛି, ପୁରା କେରକେରା।
ଶୁଣିଲି ଆପଣଙ୍କର ଗୋଟେ ଭିଡିଓ ଆସିଛି ବୋଲି।
ହଁ, ଭିଡିଓ ଅଲରେଡି ରିଲିଜ ହେଇଯାଇଛି, ଯୋଉଟା କି ରାକ୍ଷୀ ଉପରେ ବାନ୍ଧି ଦେ ରାକ୍ଷୀ। ତ ସେଥିରେ ମୋର କିଛି କମେଡି ରୋଲ ନାହିଁ, କିଛି ଡିଫରେଣ୍ଟ କ୍ୟାରେକ୍ଟର ଅଛି ସେଠି। ଆଉ ପୁରା ଇମୋସନାଲ ମିଡିଲ ମାନେ ମିଡିଲ କ୍ଲାସର ଫ୍ୟାମିଲିକୁ ନେଇକି ଭିଡିଓଟି ହେଇଛି, ବହୁତ ବଢିଆ ହେଇଛି, ବହୁତ ପରିଶ୍ରମ ଟିମ୍ ପୁରା କରିଛୁ ଆମେ।
ଲୋକ ପ୍ରେମିକା ଉପରେ ଭିଡିଓ ବନଉଛନ୍ତି, ରୋମାଣ୍ଟିକ ଭିଡିଓ ବନଉଛନ୍ତି, ଆପଣ ଭଉଣୀ ଉପରେ ଭିଡିଓ କାହିଁକି ବନେଇଲେ?
ନା ନାଇଁ, ଯଦି ପ୍ରେମିକା ଉପରେ, ଗାର୍ଲଫ୍ରେଣ୍ଡ ଉପରେ ମୁଁ ଭିଡିଓ ବନାଏ, ବଟ୍ ରାକ୍ଷୀ ଉପରେ ମୁଁ ଭଉଣୀକୁ ନେଇକି ଭିଡିଓ ବନେଇଲି। ଏବେ ଭ୍ୟାଲେଣ୍ଟାଇନ ଡେ ଆସିବ, ସେତେବେଳେ ମୁଁ ପ୍ରେମିକା ଉପରେ ନେଇକି ବନେଇବି। ଯାହାକି ସବୁଥିରେ ମୁଁ ଯୋଉମାନେ ପବ୍ଲିକ ଚାହାନ୍ତି ସେମାନଙ୍କ ପାଖରେ ମୁଁ ତାହା ଦେବା ପାଇଁ ମୁଁ ଚାହୁଁଛି। ମୁଁ ମାନେ ଖାଲି କମେଡି କ୍ୟାରେକ୍ଟର ନାହିଁ, ଏବେ ଯୋଉ କଲି ରାକ୍ଷୀ ଗୋଟେ ଇମୋସନାଲ କ୍ୟାରେକ୍ଟର, ଭିଡିଓଟା ଦେଖିଲେ ଜାଣିପାରିବେ, ସେଥିରେ ପୁରା ଇମୋସନାଲ ଅଛି। ସେଠି ମୋର ବଡ ଭାଇ କ୍ୟାରେକ୍ଟର ଅଛି, ବହୁତ ଭଲ ହେଇଛି ଭିଡିଓଟି।
ଭାଇ, ରାକ୍ଷୀରେ ଅନେକ ଗୀତ ଆମେ ଛୁଆବେଳେ ଶୁଣିଛନ୍ତି, ରାକ୍ଷୀ ବାନ୍ଧିଲେ ବାନ୍ଧିଛି ମୁଁ ରଖିବ ମାନ, ବହୁତ ବହୁତ ସବୁ ଗୀତ ଶୁଣିଛେ। ତ ଏଇ ଯୋଉ ନୂଆ ଗୀତ ଆସିଲେ ଲୋକ ଶୁଣିବେ?
ଆଉ ବହୁତ ଭଲ ଭାବେ ଦେଇଛନ୍ତି, ଯାହାକି ଆମର ରାକ୍ଷୀ 16 ତାରିଖ ଦିନ, ଅଗଷ୍ଟ 16 ତାରିଖ ରିଲିଜ ହେଇଛି ବଳରାମ କ୍ରିଏସନରେ। ଆପଣ ଭିଡିଓଟି ଯଦି ଦେଖିନାହାନ୍ତି ଦେଖିବେ, ଭିଡିଓଟା ଗୀତଟି ପୁରା ମନକୁ ଛୁଇଁବ। ଆଉ ଭିଡିଓଟି ବି ସେମିତି ହେଇଛି, ଭିଡିଓଟି ଦେଖିଲେ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ନିଜେ ଇମୋସନାଲ ହବାଟା ଗ୍ୟାରେଣ୍ଟି, ପୁରା ଗ୍ୟାରେଣ୍ଟି।
ଭାଇ, ସବୁଠୁ କଷ୍ଟ ଆପଣଙ୍କ ସୁଟିଂ ସେଟରେ କଣ ଆପଣଙ୍କୁ ଲାଗିଥିଲା ଯେତେବେଳେ ସୁଟିଂ କରୁଥିଲେ, ଆପଣ କୋଉଟା ବେଶୀ କଷ୍ଟ ଲାଗିଥିଲା?
ଯାହାକି କଷ୍ଟ ଲାଗିଥିଲା ଯେତେବେଳେ ମୁଁ କମେଡି କରୁଥିଲି, ପ୍ରଥମ ଥର ପାଇଁ ମୁଁ ଗୋଟେ ଇମୋସନାଲ ଭିଡିଓ କରିଛି, ଯାହାକି ବଡ ଭାଇ କ୍ୟାରେକ୍ଟର। ଆଉ ଯେତେବେଳେ ମେଡିକାଲ ସିନ୍ ସେଥିରେ ଅଛି, ଭିଡିଓଟି ଦେଖିଲେ ଆପଣ ଜାଣିବେ, ସେଥିରେ ବହୁତ ପରିଶ୍ରମ ସହ ଟିମ୍ ପୁରା ପରିଶ୍ରମ ପଡିଥିଲୁ। ଆଉ ସେଥିରେ ନିଜେ ବି ଆମେ ପରିଶ୍ରମ ମାନେ ନିଜେ ବି କାନ୍ଦି ପକେଇଥିଲି ସେ ଭିଡିଓରେ। ସେମିତି ସିନ୍ ସେ ଭିଡିଓରେ ଅଛି, ଯାହାକି ଭଉଣୀର ଭାଇ ପାଇଁ, ଭଉଣୀ ପାଇଁ ଭାଇ ତାର ନିଜ ଜୀବନକୁ କେମିତି ଷ୍ଟ୍ରଗଲ କରିକି ଭଉଣୀର ତାର ସ୍ୱପ୍ନ ସାକାର କରୁଛି, ସେ ଉପରେ ରାକ୍ଷୀ ଭିଡିଓଟି ହେଇଛି। ଏବେ ବି ଯଦି ମୁଁ କହୁଛି ଦେଖନ୍ତୁ, ମତେ ଇମୋସନାଲି ଭିଡିଓଟି ଦେଖିଲେ ସେମିତି ଲାଗିବ ଆପଣଙ୍କୁ।
ଭାଇ, ଆପଣଙ୍କର ସତରେ ଭଉଣୀ ଅଛି ରିଅଲ ଲାଇଫ?
ଦିଟା ଭଉଣୀ ଅଛନ୍ତି, ମୋ ନିଜର ଦିଟା ଭଉଣୀ।
ବଡ ନା ସାନ?
ମୁଁ ସାନ। ଭଉଣୀ ବଡ, ଦିଟା ଯାକ ଭଉଣୀ ବଡ ମୋର।
ଆଚ୍ଛା ଭାଇ, ଭଉଣୀର ରାକ୍ଷୀ ବାନ୍ଧିବା କଥା ସେଟା ଗୋଟେ ଅଲଗା ମ୍ୟାଟର। ଯେତେବେଳେ ଭାଇ ବାହା ହେଇଯାଏ, ସ୍ତ୍ରୀ ପଳେଇ ଆସେ ଘରେ, ବୋହୂ ପଳେଇ ଆସେ, ଭଉଣୀ ମାନଙ୍କର ଭାଉଜ ପଳେଇ ଆସେ, ତ କୁହାଯାଏ କି ନଣନ୍ଦ ଭାଉଜଙ୍କର ବହୁତ ଝଗଡା ହୁଏ। ଆପଣଙ୍କ ଘରେ ଝଗଡା ହୁଏ, ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଭଉଣୀ?
ହଁ, ଏଇଟା କମନ କଥା ଯୋଉଟା କି ପ୍ରତି ଘରେ ହୁଏ। ଆଉ ସେମାନେ ହିଁ ମିଶନ୍ତି, ସେମାନେ ଝଗଡା ହୁଅନ୍ତି ସବୁ। ସେ ଫ୍ୟାମିଲି ସେଇଟା ହିଁ ସୁଖ ଦୁଃଖ କୁହନ୍ତି ଫ୍ୟାମିଲି। ସେ ନଥିଲେ ଫ୍ୟାମିଲିର କିଛି ମଜା ନାହିଁ।
ଆପଣ ତ ଭିଡିଓରେ ଭଉଣୀକୁ ପୁରା ଡେଡିକେଟ କରିଛନ୍ତି, ଭଉଣୀ ପାଇଁ ଆପଣ ବହୁତ କିଛି କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ କାହାର ସପୋର୍ଟ ନିଅନ୍ତି, ଭଉଣୀର ନା ସ୍ତ୍ରୀର?
ସିଚୁଏସନ ଦେଖିକି। ନାଇଁ, ଭଉଣୀ ଯେମିତି ନିଜର, ସ୍ତ୍ରୀ ବି ସେମିତି ନିଜର। ତ ସମସ୍ତଙ୍କୁ ସିଚୁଏସନ ଦେଖିକି ତାର ଭୁଲ କିଏ କଣ କହିଲା କଣ ନାହିଁ, ଆମେ ତ ଯାହା ବି ଦେଖିକି ତା ମାନେ ନାହିଁ ଯେ ତମେ ଖାଲି ନିଜର ମାଇକିନା ସପୋର୍ଟ ନବ, ସେଇଟା ହବନି। ତ ଭଉଣୀ ସପୋର୍ଟ, ନିଜ ସ୍ତ୍ରୀ ସପୋର୍ଟ ସବୁ ରହିବା ଦରକାର। ସିଚୁଏସନ ଦେଖିକି
ମାନେ ମେଣ୍ଟେନ ଆଚ୍ଛା, ଭଉଣୀର ସପୋର୍ଟ ସମସ୍ତଙ୍କ ସାମ୍ନାରେ ନେଇଗଲେ, ଭଉଣୀ ଖୁସି ହେଇଗଲା।
ମେଣ୍ଟେନ କରିବାକୁ ପଡିବ।
ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଡୋର ଲକ୍ ହୁଏ, ଯେତେବେଳେ ସେମାନେ ଟାଇମ ସ୍ପେଣ୍ଡ କରନ୍ତି, ସେତେବେଳେ ସ୍ତ୍ରୀ ଗାଳି ଦିଏନି ଆପଣଙ୍କୁ, ମୋ ସପୋର୍ଟ କାହିଁକି ତମେ ନେଲନି ସେତେବେଳେ? ସେତେବେଳେ ଆପଣ କଣ କରନ୍ତି?
ଏ କୋଶ୍ଚିନ୍ଟା ଟିକେ ହାର୍ଡ ହେଇଗଲା। ସୋ ହଁ, ହେଇଛି ସିଚୁଏସନ ତ ଏସବୁ ରହୁଛି। ତ ରୁମ ଭିତରର କଥା ତ ସବୁ ଆସ ଆଗରେ ପ୍ରକାଶ କରାଯାଏ, ତ ତାକୁ ମନାଯାଏ। ବିଭିନ୍ନ ପ୍ରକାର ତ ଗିଫ୍ଟ ଅଛି, ଚକୋଲେଟ ଗିଫ୍ଟ ଅଛି, ନିଜ ପାଖରେ ଗିଫ୍ଟ ଅଛି, ତ କଥାରେ ବି ଗିଫ୍ଟ ଅଛି। ତ ସେଇଟା ଗୋଟେ ଖୁସି, ଗୋଟେ ଖୁସିର ପରିବାର ଭିତରେ ସେଟା ଖୁସି। ତ ସେମିତି କିଛି ସିଚୁଏସନ ଅଛି, ହେଇଛି।
ଏ ଭାଇ ଫସିଛନ୍ତି, ଆନ୍ନା ଆମର ଫସି ଯାଇଛନ୍ତି, କିନ୍ତୁ ଗିଫ୍ଟ ଦେଲେ ସ୍ତ୍ରୀ ଖୁସି ହେଇଯାଏ?
ହଁ, ସେମିତି ଖୁସି ହୁଅନ୍ତି କେତେବେଳେ। ସବୁଠୁ ଅଧିକ ବାହାରକୁ ଯେତେବେଳେ ଆମର ଯୋଉ ମ୍ୟାଡାମ ଅଛନ୍ତି, ଅଧିକ ବାହାରେ ବୁଲିବା ପାଇଁ ତାଙ୍କୁ ଖୁସି।
ବ୍ରହ୍ମପୁରରେ କୁଆଡେ ଆପଣ ବୁଲିବାକୁ ନିଅନ୍ତି?
ବ୍ରହ୍ମପୁରରେ ବହୁତ ଜାଗା ଅଛି, ରାମଲିଙ୍ଗେଶ୍ୱର ପାର୍କ, ରକ୍ ଗାର୍ଡେନ ଅଛି, ଆମର ତାମ୍ପରା ଅଛି, ବହୁତ ଜାଗା ଅଛି ବ୍ରହ୍ମପୁରରେ ବୁଲିବା ପାଇଁ।
ଭାଇ, ଯେତେବେଳେ ଏଇ ଯୋଉ ରାକ୍ଷୀ ଆପଣ ଯେତେବେଳେ ବାନ୍ଧିଥିଲେ ହାତରେ, ଆପଣ ଭଉଣୀ ଆପଣଙ୍କୁ କଣ ମାଗିଥିଲେ?
ନା, ଆଜି ପର୍ଯ୍ୟନ୍ତ ଆମେ କିଛି ସେମାନେ କେବେ କିଛି ରିକ୍ୱାରମେଣ୍ଟ କରନ୍ତିନି। କଣ ପାଇଁ ସେମାନଙ୍କ ପାଖରେ କିଛି ଅଭାବ ନାହିଁ ହେଲା। ତ ଆମେ ଯାହା ଖୁସିରେ ଦଉଛୁ, ସେମାନେ ନଉଛନ୍ତି।
ଭାଇ, ଭିଡିଓରେ ଭଉଣୀ ପାଇଁ ଆପଣ ବହୁତ କିଛି କରୁଛନ୍ତି, ବହୁତ ସାକ୍ରିଫାଇସେସ୍ କରୁଛନ୍ତି, ଦେହ ଖରାପ ହେଲେ ବି ଭଉଣୀର ଖୁସି ଚାହୁଁଛନ୍ତି, ଇଭେନ ତାକୁ ଗୋଟେ ବଡ ପୋଷ୍ଟ ମଧ୍ୟ ମିଳୁଛି, ଆପଣ କିନ୍ତୁ ଦେଖିପାରୁନାହାନ୍ତି, ସେଟା ତ ଦର୍ଶକଙ୍କ ପାଇଁ ସସ୍ପେନ୍ସ। କିନ୍ତୁ ଭାଇ, ଗୋଟେ ପ୍ରଶ୍ନ ହଉଛି ଏଇଟା କି ଭଉଣୀ ଯେତେବେଳେ ବାହା ହବାର ଦିନ ଆସେ, ଯେତେବେଳେ ସେ ଗୋଟେ କାହାକୁ ପସନ୍ଦ କରେ କି କଣ, ଭାଇ କଣ ଚାହେଁ ସେତେବେଳେ? ଭଉଣୀର ଖୁସି ଚାହେଁ। ମାନେ ମାନି ନିଅନ୍ତୁ ଭଉଣୀ କାହାକୁ ଗୋଟେ ଭଲ ପାଇଛି, ସେ କିନ୍ତୁ ଲୟର କାଷ୍ଟର ଆଉ ଚାକିରି ଏତେ କିଛି ଭଲ କରିନି, ତ ଭାଇ ସେତେବେଳେ କଣ କରେ? ବାହାଘର ଭାଙ୍ଗିଦିଏ, କୁହେ କି ମୁଁ ଯୋଉଠି ଠିକ କରିଛି ତୁ ସେଇଠି ବାହା। ତ ସେତେବେଳେ ଭାଇର ପ୍ରେମଟା କୁଆଡେ ଯାଏ, ଯେତେବେଳେ କୁହେ କି ମୋ ଭଉଣୀର ଖୁସିରେ ହିଁ ମୁଁ ଖୁସି, ଆପଣ ଯେମିତି ଭିଡିଓରେ ଦେଖେଇଛନ୍ତି, ତ ସେଇ ଖୁସିଟା କଣ ସତରେ ମ୍ୟାଟର?
ଏଇଟା ଭିଡିଓରେ, ଫିଲ୍ମରେ ଆଉ ରିଏଲ ଲାଇଫରେ ପୁରା ଆକାଶ ପାତାଳ ଫରକ। ଆଉ ଏଇଟା ଭଲ କୋଶ୍ଚିନ୍ ପଚାରିଲେ, ଯୋଉଟା କି ନିଜ ଉପରେ ଡିପେଣ୍ଡ ରହିଲା। ସେଇଟା ଯେତେବେଳେ ସିଚୁଏସନ ଦେଖିକି କେତେ ବି ଗୋଟେ ନିଜ ଭାଇ ନିଜ ଭଉଣୀର ଖୁସି ହିଁ ଚାହେଁ। ଆଉ ଯେତେବେଳେ ସେ ଯେତେବେଳେ ତାକୁ ଧରିକି ଯେତେବେଳେ ଚର୍ଚ୍ଚା କରେ, ତ ସିଚୁଏସନ କଣ ହେଇଛି କି ଲୋ କାଷ୍ଟ କହିଲେ କି ଧନୀ ହଉ କି ଗରିବ ହଉ, ପାଠ ପଢିଛି କି ନ ପଢିଛି, ତ ସେଇଠି ବିଭିନ୍ନ ପ୍ରକାର ଛଳନା ବି ରହୁଛି। କେହି ଖୋଲା କଥା, କେହି ଦେହକୁ ଭଲ ପାଉଛନ୍ତି, କେହି ପଇସାକୁ ଭଲ ପାଉଛନ୍ତି, କେହି ତାଙ୍କୁ ନେଇକି ନିଜ ଲାଇଫରେ ସେ ଇନକମ କରିବ, ମୁଁ ଇନକମ କରିବ, ସେ ଉପରେ ନେଇ କେହି ଜଣ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ସେଥିରେ ଅଛି। ସେଥି ସେଇ ଚର୍ଚ୍ଚା ଦ୍ଵାରା, ଡିସ୍କସନ ଦ୍ଵାରା ସେଠି ଜଣା ପଡେ ଯେ ଅତି ଗୋଟେ ଭାଇ ଚାହେଁ ଯେ ନିଜର ଭଉଣୀର ଖୁସି କେବଳ, ଭଉଣୀର ଯୋଉଠି ଖୁସି ସେଇଠି ଭାଇ ସେ ଚାହେଁ।
ଆଉ ଯେତେବେଳେ ଭାଇ ଭିଲେନ ହେଇଯାଏ ଗୋଟେ ଗୋଟେ ଜାଗାରେ?
ହବାକୁ ପଡିଥାଏ, ସିଚୁଏସନ ଦେଖି ଭିଲେନ ହବାକୁ ପଡିଥାଏ, ରାକ୍ଷସ ବି ହବାକୁ ପଡିଥାଏ। ହଁ, ପଡିଥାଏ।
ଭଉଣୀ ସେତେବେଳେ ଭାଇକୁ ଭଲ ପାଇବା ଦିଏ ଆଉ?
ହଁ, ଯଦି ଠିକ ରାସ୍ତାରେ ଥିବ, ଯଦି ଠିକରେ ଥିବ, ସେ ନିଶ୍ଚୟ ଭଲ ପାଇବ, ମାନେ ଭଲ କହିବ। ଯଦି ପଳେଇଲା, ଯଦି ଭୁଲ ବଶତଃ ଯଦି ସେ ପଳେଇଲା, ପରେ ଅନୁତାପ ହିଁ କରିବ।
ଆଚ୍ଛା ଭାଇ, ଭଉଣୀ ମାନେ ଆପଣଙ୍କର ବାହା ହେଇଗଲେଣି, ଘରେ ସ୍ତ୍ରୀ ଆସିଗଲାଣି, ଆପଣଙ୍କର ଯେତେବେଳେ ଭିଡିଓ ଆପଣ ଦେଖାନ୍ତି ଘରେ, ଆପଣଙ୍କ ସ୍ତ୍ରୀ କଣ କୁହନ୍ତି? ଆପଣ ଆପଣଙ୍କ ସ୍ତ୍ରୀକୁ କଣ ଡାକ?
ନାଇଁ, ନା ଧରି ଡାକେ, ଅନୁ ବୋଲି ଡାକେ। ତାଙ୍କ ନା ଅନୁପମା, ତାଙ୍କୁ ଅନୁ ବୋଲି ଡାକେ।
ଅନୁପମା, ସେ ଯୋଉ ସିରିଏଲ ବାଲା ଅନୁପମା କି ରିଏଲ?
ନା, ରିଏଲି ବାଲା।
ଭାଇ, ଅନୁ ତ ଡାକନ୍ତି, କିନ୍ତୁ ବ୍ରହ୍ମପୁରିଆ ସ୍ତ୍ରୀ ମାନଙ୍କୁ କଣ ଡାକନ୍ତି? ମାନେ ଧର ଆପଣଙ୍କ ସ୍ତ୍ରୀ, ସିଏ କଣ
ଆଜ୍ଞା ଶୁଣୁଛ, ୟା ଟିକେ ଆସ, ୟା ଟିକେ ଆସ, କଣ କିସ କରୁଛ ସେଇଠି? ଖାଲି ଦାଣ୍ଡରେ ବସି ତ ଆସ, ଘରକୁ ଆସ, ଚା ପିଅ, ଖାଇବା, ଖାଲି ବୁଲିବ ତ ଖାଲି।
ଏମିତି ପ୍ରକାର ହୁଅନ୍ତି। ବଟ୍ ବ୍ରହ୍ମପୁରରେ ପ୍ରାୟ ଆଜିକାଲି ସବୁ ନିଜ ଏଜୁକେଟେଡ ସବୁ ହେଲେନି, ଆଗକାଳର ସିଚୁଏସନ ନାହିଁ, ସବୁ ନିଜ ନିଜ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି। କିଛି ମ୍ୟାନେଜମେଣ୍ଟ ବି ଏବେ କରୁଛନ୍ତି, ଯୋଉଟା କି ଆରେ ଶୁଣୁଛ, ଆରେ ଆସ, ମାନେ ଗୋଟେ ରେସପେକ୍ଟର ବି ଗଲାଣି। ଏଇଟା ଆମେ ଯୋଉ କହୁଛୁ ଖାଲି ଭିଡିଓରେ ଦେଖାଯାଉଛି, ବଟ୍ ରିଏଲିଟିରେ ସେମିତି କିଛି ହୁଏନି। ଏବେ ସବୁ ମାନେ ଏଜୁକେଟେଡ ହେଇସାରିଲେଣି, ନଲେଜ ଆସିଲାଣି।
ଆଚ୍ଛା, ଭାଇ, ଭିଡିଓରେ ମାନେ 10 ଦିନ ହେଇଗଲାଣି ଭିଡିଓକୁ ଅପଲୋଡ ହବାର, କେମିତି କଣ ଭଲ ପାଇବା ଆସୁଛି?
ଭଲ ପାଇବା, ବହୁତ ଭଲ ପାଇବା ଆସିଲା, ଯୋଉଟାକି ଭାବିନଥିଲି, ଯୋଉଟାକି ବାନ୍ଧିଦେ ରାକ୍ଷୀରେ ପୁରା ଆସିଛି, ଯୋଉଟାକି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆଉ ଭିଡ଼ିଓଟି ବହୁତ ଭଲ ରିଜଲ୍ଟ ଆସିଛି, ବହୁତ ଭଲ ରେସ୍ପନ୍ସ ଆସିଛି। ଆଉ ମୁଁ ଏତେ ରିକ୍ୱେଷ୍ଟ କରିବି, ଯୋଉମାନେ ଦେଖିନାହାନ୍ତି ଏବେ ଯାଇ ବଳରାମ ଆନ୍ନା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ବାନ୍ଧିଦେ ରାକ୍ଷୀ କମ୍ପ୍ଲିଟ ଭିଡ଼ିଓ ଦେଖନ୍ତୁ। ମୁଁ ଭାବୁଛି ନିଶ୍ଚୟ ମନକୁ ଛୁଇଁବ, ନିଶ୍ଚୟ କାହିଁକି ନିଶ୍ଚୟ ଭଲ ଲାଗିବ। ଆମର ଯୋଉ କ୍ୟାରେକ୍ଟର ଅଛି, ନିଶ୍ଚୟ ଆପଣ ଭଲ ପାଇବା ଦେବେ, ଏଇଟା ମୋର ଆଶା।